ପାଠପଢ଼ାକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ସବୁ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଆସ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟର ସେହି ମୋ ପ୍ରିୟ ଜନ୍ମଭୂମି କବିତାଟିକୁ ପଢ଼ିବା। ପାଠଟି ପଢ଼ି ସାରିବା ପରେ ତୁମେ କବିତାଟିକୁ ଅଭିନୟ ସହ ଆବୃତ୍ତି କରିବ। ଆକାଶ, ଶଶୀ, କୁସୁମ, ବିହଙ୍ଗ, ବନ ଇତ୍ୟାଦି ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବ। କବିତାଟି ପଢ଼ିବା ପୂର୍ବରୁ ଆସ, ଆଜି ଆମେ ଗୋଟିଏ ଗପଟି ଶୁଣିବା। ଢେଙ୍କାନାଳରେ ଜଣେ ରାଜା ଶାସନ କରୁଥିଲେ। ତାଙ୍କ ଶାସନରେ ଲୋକମାନେ ଅସନ୍ତୁଷ୍ଟ ଥିଲେ, ଯାହାଫଳରେ ଲୋକମାନେ ଏକାଠି ହେଲେ। ଯାହା ଏହାର ପ୍ରତିକାର ପାଇଁ ରାଜା ଇଂରେଜ ସରକାରଙ୍କ ସାହାଯ୍ୟ ମାଗିଲେ ଏବଂ ସେମାନେ ଆସି ଲୋକମାନଙ୍କ ଉପରେ ଅତ୍ୟାଚାର କଲେ। ସେହି ସମୟରେ ଭୁବନ ଗାଁରେ ଗୋଟିଏ ସଭାଟିଏ ହେଉଥିଲା, ଯାହାକୁ ଭାଙ୍ଗିବାକୁ ଯାଇ ସେ ଇଂରେଜ ସିପାହୀମାନେ ନଦୀ ପାର କରିବାକୁ ଚାହୁଁଥିଲେ। କିନ୍ତୁ ସେହି ସମୟରେ 12 ବର୍ଷର ଜଣେ ବାଳକ ବାଜି ରାଉତ ସେଇ ଘାଟରେ ଡଙ୍ଗା ଚଳାଉଥିଲା। ସେ ଇଂରେଜ ସରକାରଙ୍କର ଆଦେଶ ନ ମାନି ଡଙ୍ଗାଟିକୁ ଦୂରେଇ ନେଲା, ଯାହାଫଳରେ ଇଂରେଜ ସିପାହୀମାନେ ତା ଉପରେ ଗୁଳି ଚଳାଇଲେ ଓ ତାର ମୃତ୍ୟୁ ଘଟିଥିଲା। ସେ ନିଜ ଜନ୍ମଭୂମି ପାଇଁ ନିଜ ଜୀବନ ଦେଇଦେଲା, କିନ୍ତୁ ଇଂରେଜ ସରକାରଙ୍କୁ ନଦୀ ପାର କରାଇଦେଲା ନାହିଁ। ସେ ଆସ, ଆଜି ଆମେ ଆମ ଜନ୍ମଭୂମି ଉପରେ ଗୋଟିଏ କବିତାଟି ଶୁଣିବା। କବିତାର ନାଁ ହେଉଛି ସେହି ମୋ ପ୍ରିୟ ଜନ୍ମଭୂମି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। କହିଲ ପିଲାମାନେ, ଆମ ଦେଶର ନାମ କ'ଣ? ହଁ, ଆମ ଦେଶର ନାମ ହେଉଛି ଭାରତ। ଯାହା ଆମ ଦେଶ ହେଉଛି ଆମର ଜନ୍ମଭୂମି, ଯାହାର କୋଳରେ ଆମେ ବଢ଼ୁଛେ, ସେ ଆମକୁ ଜନନୀ ମା ପରି ପାଳୁଛି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଗହନ ବନ, ସବୁଜ ଗଛଲତା ଆମ ଜନ୍ମଭୂମି ଦେହରେ ଶୋଭା ପାଏ। ଡାଳରୁ ଡାଳ ପକ୍ଷୀମାନେ ଉଡ଼ି ମଧୁର ଗୀତ ଗାଇ ଆମ ମନକୁ ମୋହି ନିଅନ୍ତି। ଚାଲ ଆମେ ସେକେଣ୍ଡ ପାରାଗ୍ରାଫଟି ପଢ଼ିବା। ତାରକା ମେଲେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ତୁମେମାନେ ସବୁ ଦେଖିଥିବ ରାତିରେ ଆକାଶ କେତେ ସୁନ୍ଦର ଦେଖାଯାଏ, କେମିତି ତାରକା ମେଳରେ ଜହ୍ନ କିରଣ ବିତରଣ କରେ, କେତେ ସୁନ୍ଦର ଦେଖାଯାଏ ନା? ହଁ। ତାପରେ ତୁମେ ତ ଜାଣିଥିବ କୁସୁମ ମାନେ କ'ଣ କହିଲ ପିଲାମାନେ? ହଁ, କୁସୁମ ମାନେ କ'ଣ? ଫୁଲ। ଆମେ ସବୁ କେତେ ପ୍ରକାର ଫୁଲ, ତୁମେମାନେ ସବୁ କେତେ ପ୍ରକାର ଫୁଲ ଜାଣିଛ ମତେ କହିଲ? ହଁ, ଆମେ ସବୁ ବିଭିନ୍ନ ପ୍ରକାର ଫୁଲ ଜାଣିଛେ। ସେଇ ଫୁଲମାନେ ଆମ ଜନ୍ମଭୂମିର କୋଳରେ ଫୁଟି ହସନ୍ତି। ଏବେ ଆସ ଆମେ ତୁମେ କବିତାଟିରୁ କ'ଣ ଜାଣିଲ ପ୍ରଶ୍ନ ଉତ୍ତର କରିବା। କୋଠରୀ ମଧ୍ୟରୁ ସଠିକ ଉତ୍ତର ବାଛି ପାଦ ପୂରଣ କରିବା। ହଉ, ପ୍ରଥମ ପ୍ରଶ୍ନର ଉତ୍ତର ମୋତେ କହିଲ, ଯେଉଁ ଦେଶରେ ଜନମ ମୋର, ତାପରେ କ'ଣ ହବ ପିଲାମାନେ? କୋଠରୀ ମଧ୍ୟରୁ ବାଛିକି କୁହ। ହଁ, କୁହ। ହଁ, ଯାହାର କୋଳେ ବଢୁଛି ମୁହିଁ। ତାପରେ ଦ୍ୱିତୀୟ ପ୍ରଶ୍ନର ଉତ୍ତର କୁହ, ଜନନୀ ପରି ପାଳୁଛି ଯିଏ, କ'ଣ ହବ ତାପରେ? ହଁ, ସେହି ତ ମୋର ଜନମ ଭୂଇଁ। ତାପର ପ୍ରଶ୍ନର ଉତ୍ତର ମତେ କହିଲ ଦେଖି। ହଁ, ତାରକା ମେଳେ ଆକାଶେ ତାର କ'ଣ ହବ? ହଁ, ଜୋଛନା ଢାଳେ ବିମଳ ଶଶୀ। ବା, ତୁମେମାନେ ତ ସବୁ ମନେ ରଖିଛ। ଆସ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା। କହିଲ ଦେଖି, କୁସୁମ କାହାର ଅନ୍ୟ ନାମ? ହଁ, କୁସୁମ ହେଉଛି ଫୁଲର ଅନ୍ୟ ନାମ। କହିଲ ଦେଖି, ବିମଳ କାହାର ଅନ୍ୟ ନାମ? ହଁ, ବିମଳ ହେଉଛି ଧଳାର ଅନ୍ୟ ନାମ। କହିଲ ଦେଖି, ଗହନ କାହାର ଅନ୍ୟ ନାମ? ହଁ, ଘଞ୍ଚର ଅନ୍ୟ ନାମ ହେଉଛି ଗହନ। କହିଲ ଦେଖି, ଜୋଛନାର ଅନ୍ୟ ନାମ କ'ଣ? ହଁ, କିରଣ।
କହିଲ ଦେଖି, ପରାଣ କାହାର ଅନ୍ୟ ନାମ? ହଁ, ଜୀବନର ଅନ୍ୟ ନାମ ହେଉଛି କ'ଣ? ପରାଣ। ଶଶୀର ଅନ୍ୟ ନାମ କ'ଣ କହିଲ? ହଁ, ଜହ୍ନ। ଆରେ ବା, ତୁମେମାନେ ତ ସବୁ ଜାଣିଛ। ତାପରେ ଆସ ଆମେ କିଛିଟା ପ୍ରଶ୍ନ ଉତ୍ତର କରିବା। ତାରକମାନେ କେଉଁଠି ଶୋଭା ପାଆନ୍ତି? ଏଇଲେ ଆମେ ପଢିକି ଆସିଥିଲେ, କୁହ କୁହ। ହଁ, ଆକାଶ। କାହାର ମିଠା ଗୀତ ଆମର ପ୍ରାଣକୁ ମୋହି ନିଏ? କୁହ। ହଁ, ବିହଙ୍ଗ। କହିଲ ଦେଖି, ମାକୁ କାହା ସହିତ ତୁଳନା କରାଯାଏ? ହଁ, ମା ମାଟି। ଆସ ଆମେ ନିମ୍ନ ଦେଇଥିବା ଶବ୍ଦ ଗୁଡ଼ିକ ପ୍ରତିଶବ୍ଦ ଲେଖିବା। କହିଲ, ଆକାଶର ପ୍ରତିଶବ୍ଦ କ'ଣ? କୁହ କୁହ। ହଁ, ବ୍ୟୋମ, ଗଗନ, ନଭ, ଏମାନେ ସବୁ ଆକାଶର ପ୍ରତିଶବ୍ଦ। କହିଲେ ଦେଖି, ଶଶୀର ପ୍ରତିଶବ୍ଦ କ'ଣ? ହଁ, ଚନ୍ଦ୍ର, ଜହ୍ନ, ଶଶାଙ୍କ ହେଉଛି ଶଶୀର ପ୍ରତିଶବ୍ଦ। କୁସୁମର ପ୍ରତିଶବ୍ଦ କ'ଣ ହେଲା କହିଲ? ହଁ, ଫୁଲ, ପୁଷ୍ପ, ସୁମନ ହେଉଛି କୁସୁମର ପ୍ରତିଶବ୍ଦ। ବନର ପ୍ରତିଶବ୍ଦ କ'ଣ କହିଲେ ପିଲାମାନେ? ହଁ, ଜଙ୍ଗଲ, ଅରଣ୍ୟ, କାନନ। ହଁ, ଚନ୍ଦ୍ର, ଜହ୍ନ, ଶଶାଙ୍କ ହେଉଛି ଶଶୀର ପ୍ରତିଶବ୍ଦ। କୁସୁମର ପ୍ରତିଶବ୍ଦ କ'ଣ ହେଲା କହିଲ? ହଁ, ଫୁଲ, ପୁଷ୍ପ, ସୁମନ ହେଉଛି କୁସୁମର ପ୍ରତିଶବ୍ଦ। ବନର ପ୍ରତିଶବ୍ଦ କ'ଣ କହିଲେ ପିଲାମାନେ? ହଁ, ଜଙ୍ଗଲ, ଅରଣ୍ୟ, କାନନ, ଏମାନେ ହେଉଛନ୍ତି କ'ଣ? ବନର ପ୍ରତିଶବ୍ଦ। ବିହଙ୍ଗର ପ୍ରତିଶବ୍ଦ କ'ଣ କହିଲେ ପିଲାମାନେ? ହଁ, ଖଗ, ପକ୍ଷୀ, ଚଢ଼େଇ ହେଉଛନ୍ତି ବିହଙ୍ଗର ପ୍ରତିଶବ୍ଦ। ଆଜିର ପାଠପଢ଼ାରେ ଯାହା ଯାହା ସବୁ ପଢ଼ା ହେଲା, ମୁଁ ଆଶା କରୁଛି ତୁମେମାନେ ସବୁ ବୁଝିଥିବ। ଆଉ ଯାହା ବୁଝି ନହେଲା ତାହା ତୁମ ବାପାଙ୍କୁ, ମାଆଙ୍କୁ, ତୁମ ବଡ଼ ଭାଇ ଭଉଣୀକୁ ପଚାରି ବୁଝିବ। ଆଉ ଏହି ପାଠକୁ ଭଲସେ ଅଭ୍ୟାସ କରିଥିବ। ମୋର ହେଉଛି ଆଗାମୀ ପାଠପଢ଼ାରେ ଦେଖାହେବ। ଧନ୍ୟବାଦ।